ପ୍ରଥମ ଲିଫ୍ଟିଂ ଆରମ୍ଭ କରିଥାଏ। ଏଥିରେ 130 ଜଣଙ୍କୁ ପ୍ରଥମେ ଉଡ଼ାଣ ଆରମ୍ଭ କରିଥାଏ। C-17 ବାୟୁସେନାରେ ତାଙ୍କୁ ଅଣାଯାଇଥିବା ଚିତ୍ର ଆପଣ ଦେଖୁଥିଲେ। ଭାରତ ପକ୍ଷରୁ ଏହି ପ୍ରୟାସ ଆରମ୍ଭ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ଯାହା ଚିତ୍ର ସାମ୍ନାକୁ ଆସୁଛି, 130 ଜଣ ଆସି ପହଞ୍ଚି ସାରିଛନ୍ତି, ଆପଣ ଏହି ଖବରକୁ କେମିତି ଦେଖିବେ?
ନା, ଏଇ ତ ବହୁତ ଭଲ ଖବର, କାରଣ ସେଠି ତାଙ୍କର ଜୀବନ ବିପଦପୂର୍ଣ୍ଣ ଥିଲା ଆଉ ଅନିଶ୍ଚିତତା ଭିତରେ ସେମାନେ ରହୁଥିଲେ ଏବଂ ସମସ୍ତେ ବ୍ୟସ୍ତରେ ବି ଥିଲେ। କିନ୍ତୁ ସେମାନେ ଆସିଛନ୍ତି, ତଥାପି ଆହୁରି କିଛି ଲୋକ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଭାରତକୁ ଆଣିବା ଦରକାର ଆଉ ସେଇଟା ଆମର ନୈତିକ କର୍ତ୍ତବ୍ୟ ମଧ୍ୟ। ଆଉ ଯେଉଁମାନେ ସେଠି ରହିଛନ୍ତି ଆଉ ଆସି ପାରୁନାହାନ୍ତି, ସେ ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ସୁରକ୍ଷା କଥା ବି ବୁଝିବା ଦରକାର ଭାରତ ସରକାର।
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି, ଇ ଭିସା କଥା ଯେତେବେଳେ ସରକାର ଆଜି ପ୍ରଣୟନ କରିଛନ୍ତି, ଇ ଭିସା ତୁରନ୍ତ ପ୍ରଦାନ କରାଯିବ, ଆପଣ କେମିତି ତର୍ଜମା କରିବେ?
ବହୁତ ଭଲ, ବହୁତ ଭଲ କଥା। କାରଣ ସେଇଠି ବର୍ତ୍ତମାନ ଯୋଉ ରେଗୁଲାର ଭିସା, ରେଗୁଲାର ପାସପୋର୍ଟ ସେଟା ସମ୍ଭବ ନୁହେଁ ବର୍ତ୍ତମାନ ପରିସ୍ଥିତିରେ। ତେଣୁ ଏଇଟା ବହୁତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ଅନ୍ତତଃ ଇ ଭିସା ଆଉ ଇ ପାସପୋର୍ଟରେ ଲୋକମାନେ ଅନ୍ତତଃ ଟିକେ ନିରାପଦରେ ଆସି ପହଞ୍ଚିବେ। ଏଇଟା ଆମର ବହୁତ ବଡ ଚିନ୍ତା, ଭାରତବାସୀଙ୍କର, ଭାରତ ସରକାରଙ୍କର ବହୁତ ବଡ ଚିନ୍ତା। ଆଉ ସେମାନେ କେମିତି ଭାବରେ ଆସିକି ଭଲରେ ପହଞ୍ଚନ୍ତୁ, ସେଟା ନିହାତି ଦରକାର। ଖାଲି ସେତିକି ନୁହେଁ, ଅନ୍ୟ ଦେଶକୁ ଯୋଉମାନେ ଯାଉଛନ୍ତି, ଧରାଯାଉ ଆମେରିକା ପାଇଁ ସେ ତାଙ୍କର ଯେ କାବୁଲ ଏୟାରପୋର୍ଟଟାକୁ ସେମାନେ ତାକୁ ତାଙ୍କ କବ୍ଜାରେ ନେଇକି ସେମାନଙ୍କୁ କରୁଛନ୍ତି, ସେଟା ଗୋଟେ କଥା। କିନ୍ତୁ ଅନ୍ୟ ଯୋଉ ଦେଶର ଲୋକମାନେ ରହିଛନ୍ତି, ଇଭେନ ସେଇ ଯୋଉ ଆଫଗାନିସ୍ତାନର ଆଖପାଖ ଦେଶ ଗୁଡାକରେ ଯୋଉ ରହିଛନ୍ତି, ସେମାନେ କେମିତି ଯିବେ? ତେଣୁ ତାର ସୁରକ୍ଷା ବିଶ୍ୱ ସମୁଦାୟ ସେଇଟା ଚିନ୍ତା କରିବା ଦରକାର। ଯୋଉ ନେତାମାନେ, ସେମାନେ ଜାଣିବା ଦରକାର ଯେ ସେଇ ଲୋକମାନଙ୍କୁ କେମିତି ଅଣାଯିବ, ଆଫଗାନିସ୍ତାନରୁ କେମିତି ସେମାନେ ବାହାରିବେ, ସେଟାକୁ ସେମାନେ ଧ୍ୟାନ ଦେବା ଦରକାର।
ତେବେ ଏ ଯଦିଓ ବିଶ୍ୱ ସମୁଦାୟ ନେତା ଏ ପ୍ରତି ନଜର ରଖିଛନ୍ତି, କିନ୍ତୁ ଏହି କ୍ରମରେ ଯାହା ଚିତ୍ର ରହୁଥିଲା ଯେ ରାଷ୍ଟ୍ରଦୂତ ଏବଂ କର୍ମଚାରୀକୁ ତୁରନ୍ତ ଫେରାଇ ଆଣିବାକୁ ଭାରତ ପ୍ରୟାସ କରିଥିଲା ଏବଂ ଏଥିରେ ସଫଳ ହେଇଥିଲା। ପ୍ରଥମ ପର୍ଯ୍ୟାୟ 130 ଜଣ ଆସି ପହଞ୍ଚିଥିଲେ। ଏବେ ପରବର୍ତ୍ତୀ କ'ଣ ଷ୍ଟେପ୍ କ'ଣ ରହିବ, ଆପଣ କ'ଣ ଆକଳନ କରୁଛନ୍ତି?
ତାପରେ ପୁରା ଏମ୍ବାସି ପୁରା ବନ୍ଦ ହେଇନାହିଁ, କିନ୍ତୁ ତଥାପି ଲୋକ ରହିଛନ୍ତି। କାରଣ ଯେ ତାଲିବାନ ମାନଙ୍କର ଭାରତ ପ୍ରତି କି ପ୍ରକାର ଆଭିମୁଖ୍ୟ ରହିବ, ସେ କଥା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ଯଦିଓ ସେମାନେ କହୁଛନ୍ତି ଯେ ଆମେ କାହାରି କିଛି କ୍ଷତି କରିପାରିବୁନି, ଯେଉଁମାନେ ଆଫଗାନିସ୍ତାନର ନୁହନ୍ତି ସେମାନଙ୍କର ଆମେ କିଛି କ୍ଷତି କରିବୁ ନାହିଁ। ତେବେ ତଥାପି ଏତେ ସହଜରେ ବିଶ୍ୱାସ କରି ହେଉନି। ତାଙ୍କର କାର୍ଯ୍ୟକଳାପ କିଛି ଦିନ ଦେଖିଲା ପରେ, ଜାଣିଲା ପରେ ପ୍ରକୃତରେ ଆମେ ଜାଣିବୁ ଯେ ସେମାନଙ୍କର ଯାହା କହୁଛନ୍ତି ସେଟା ସେୟା ପ୍ରକୃତରେ କରୁଛନ୍ତି କି ଅନ୍ୟ କଣ କରୁଛନ୍ତି।
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା, ତାଲିବାନୀ ପକ୍ଷରୁ ଯେତେବେଳେ କୁହାଯାଉଥିଲା ଯେ ଆମେ କାହାକୁ କ୍ଷତି ପହଞ୍ଚେଇବୁନୁ, କିନ୍ତୁ ଲୋକ ତ ସେତେବେଳେ ଯିବା ପାଇଁ ବେକଳ ହେଉଥିଲେ ବା ଚାରିଆଡ଼େ ଦୌଡ଼ା ଦୌଡ଼ି ଚିତ୍ର ମଧ୍ୟ ଆମେ ଦେଖୁଥିଲେ। ଏଭଳି ପରିସ୍ଥିତିରେ ତାଲିବାନୀଙ୍କ ଏ କଥାକୁ କେମିତି ବିଶ୍ୱାସ, କେତେ ଗ୍ରହଣ ହେଇପାରିବ?
ସେଇ କଥା ନା, ତା ଭିତରେ ଦୁଇଟା ଜିନିଷ ହେଇଛି। କାରଣ କିଛି ତ ତାଲିବାନ ମାନେ ସେମାନେ ତାଙ୍କର ଯୋଉ କରୁଛନ୍ତି, ସେମାନେ ଯୋଉ ପ୍ରକାର ଲୋକଙ୍କୁ ଭୟଭୀତ କରାଉଛନ୍ତି, ଏଟା ସତ। କିନ୍ତୁ ତାର ସୁଯୋଗ ନେଇକି କିଛି ଅସାମାଜିକ ଲୋକ ମଧ୍ୟ ତାର ସୁଯୋଗ ନେଇକି ସେମାନେ ମଧ୍ୟ କରୁଛନ୍ତି ତାଲିବାନ ମାନଙ୍କର ନାଁରେ। କାରଣ ମୁଁ ଯାହା ଖବର ପାଇଲି ଏବେ ଯୋଉ କାବୁଲରେ ମୁଁ ଫୋନ କରିକି ସେମାନଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ଯାହା ତାଙ୍କ ପାଖରୁ ଖବର ପାଇଲି, କିଛି ଅସାମାଜିକ ଲୋକ ମଧ୍ୟ ତାର ସୁଯୋଗ ନେଇ ସେମାନେ ବିଭିନ୍ନ ଘର ଭିତରେ ଲୁଟପାଟ କରୁଛନ୍ତି, ଏଇଟା ବି ହଉଛି।
ତେବେ ଗୋଟେ କଥା ସାମ୍ନାକୁ ଆସିଥିଲା, ଯେତେବେଳେ ଘନି ମଧ୍ୟ ସେ କଥା କହୁଥିଲେ ଯେ ରକ୍ତପାତ ନ ହେବା ପାଇଁ ସେ ହସ୍ତାନ୍ତର କରିଥିଲେ, କ୍ଷମତାକୁ ହସ୍ତାନ୍ତରିତ କରିଥିଲେ। ଏହାପରେ ମଧ୍ୟ ଏଭଳି ଚିତ୍ର ଆସିବା, ଲୋକମାନେ ବି ଭୟଭୀତ ହେବା, ଲୁଟ ରାଜ ନେବା, ଏ ଘଟଣା ନିଶ୍ଚିତ ଭାବରେ ଗୋଟେ ଚିନ୍ତା ବଢାଉଛି।
ଘନି ଯଦି ଚାହୁଁଥିଲେ ଯେ ପ୍ରକୃତରେ ଦେଶରେ ରକ୍ତପାତ ନ ହଉ, ସେ ଦେଶ ଛାଡିକି ଯିବାର କିଛି କାରଣ ନଥିଲା। ସେ ତ କ୍ଷମତାକୁ ତ ଆରାମରେ ହସ୍ତାନ୍ତରୀକରଣ କରିପାରିଥାନ୍ତେ। ହସ୍ତାନ୍ତର ନ କରିକି ସେ ଦେଶ ଛାଡିକି ପଳେଇଗଲେ କଣ ପାଇଁ? ଯଦି ରକ୍ତପାତ ହବ ନାହିଁ ବୋଲି ଭାବୁଛନ୍ତି ଯେ ଏଇଥିରେ ରକ୍ତପାତ ବନ୍ଦ ହେଇଯିବ, ସେଥିରେ ତାଙ୍କର ଯଦି ସେତିକି ଦୃଢ ବିଶ୍ୱାସ ଥିଲା, ସେ ଯାଉଥିଲେ କେମିତି? ସେଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଯେ ସେଇଟାକୁ ସେମାନେ ତାଲିବାନ ମାନେ ସେମାନେ କାର୍ଯ୍ୟରେ ଦେଖାନ୍ତୁ ଯେ ନା, ଆମେ ରକ୍ତପାତରେ ବିଶ୍ୱାସ କରୁନାହୁଁ, ଆଉ ଆମେ ଦେଶ ଚଳେଇବୁ ଶାନ୍ତିପୂର୍ଣ୍ଣ ହିସାବରେ, ଆମେ ସମସ୍ତଙ୍କର ଯୋଉ ଅଧିକାର ଅଛି, ମାନବାଧିକାର, ତାକୁ ରକ୍ଷା କରିବୁ। ଏ କଥା ସେ କଥା ସେମାନେ କାର୍ଯ୍ୟରେ ଦେଖାନ୍ତୁ, ଖାଲି କହିଲେ ତ ହବନି ନା।
ଆଉ ଗୋଟେ କଥା
ପାକିସ୍ତାନ
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା ଯେତେବେଳେ ଘନି ତାଙ୍କ ଫେସବୁକରେ ପୋଷ୍ଟ କରିଥିଲେ ଯେ ଦେଶ ପ୍ରତି ତାଙ୍କ ସେବା ଜାରି ରହିବ, ସେଥିନେଇ ଗୋଟେ ପୋଷ୍ଟ କରିଥିଲେ।
ସେ ତ ଦେଶ ପାଇଁ ତ ସମସ୍ତଙ୍କର ସେବା ରହିଛି। ସେ ଏସବୁ ରାଜନୀତିକ ବିବୃତ୍ତି, ୟାକୁ ଆମେ ବହୁତ ଗଭୀରତାର ସହ ତା ବିଚାର କରିବା କଥା ନୁହେଁ।
ନିଶ୍ଚିତ ଭାବେ ଏକ ଗଭୀର ମାମଲା ମଧ୍ୟ କହିପାରିବା, ଯେଭଳି ଭାବରେ ଦେଶ ଛାଡ଼ି ଗଲା ପରେ ଏଭଳି ପୋଷ୍ଟ କିଛି ମାନେ ନଥାଏ ମଧ୍ୟ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଏହା ଭିତରେ ଭାରତୀୟମାନେ ଆସି ପହଞ୍ଚନ୍ତି, ଏକ ବଡ଼ ଖବର। ୟା ପରେ ମଧ୍ୟ ନଜର ରଖିଛି ବିଶ୍ୱ ସମୁଦାୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆଫଗାନିସ୍ତାନ ସେନା ପ୍ରତ୍ୟାହାର ନିଷ୍ପତ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଏହି ନିଷ୍ପତ୍ତି ଠିକ୍ କହିଲେ ଆମେରିକା ରାଷ୍ଟ୍ରପତି ବିଡେନ୍। ବିଡେନ୍ କହିଛନ୍ତି, ଏବେ ଯାହା ଘଟିଲା ତାହା ଯଥେଷ୍ଟ ଆଗରୁ ହେବା ଥିଲା। ଯେଉଁଠି ଆଫଗାନିସ୍ତାନ ସେନା ଲଢ଼ିବାକୁ ପ୍ରସ୍ତୁତ ନୁହେଁ, ସେଠି ଆମେରିକା ସେନା କାହିଁକି ଲଢ଼ିବ ବୋଲି କହିଛନ୍ତି ବିଡେନ୍। ଆମେରିକା ସେନା ଆଫଗାନିସ୍ତାନ ଲଢ଼ିବା ଉଚିତ ନୁହେଁ ବୋଲି କହିଛନ୍ତି ବିଡେନ୍। ଲମ୍ବା ସମୟ ଧରି ଆଫଗାନିସ୍ତାନରେ ଆମେରିକା ସେନା ମୁତୟନ ଥିଲା, କିନ୍ତୁ ଏବେ ସେନା ପ୍ରତ୍ୟାହାରକୁ ନେଇ ସେ ଅନେକ ସମାଲୋଚନା କରାଯିବ, କିନ୍ତୁ ମୁଁ ଏସବୁ ସମାଲୋଚନାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ବିଡେନ୍। ମୁଁ ଏହି ଦାୟିତ୍ୱ ଆଉ କେଉଁ ରାଷ୍ଟ୍ରପତିଙ୍କ ପାଇଁ ଛାଡ଼ିବା ପାଇଁ ଉଚିତ ବୋଲି ମଣୁନି ବୋଲି କହିଛନ୍ତି ବିଡେନ୍।
On the threats. We never gave up the hunt for Osama bin Laden, and we got him. That was a decade ago. Our mission in Afghanistan was never supposed to have been nation building. It was never supposed to be creating a unified, centralized democracy. Our only vital national interest in Afghanistan remains today what it has always been: preventing a terrorist attack on America's homeland. I've argued for many years that our mission should be narrowly focused on counterterrorism, not counterinsurgency or nation building. That's why I opposed the surge when it was proposed in 2009 when I was vice president. And that's why, as president, I'm adamant that we focus on the threats we face today in 2021, not yesterday's threats. Today, the terrorist threat has metastasized well beyond Afghanistan. El Shabaab in Somalia, Al Qaeda in the Arabian Peninsula, Al Nusra in Syria, ISIS attempting to create a caliphate in Syria.
Bulletin ସମୟ।